ଏ ଫର୍ମଟା ବଡ଼ ମାଙ୍କ ହାତକୁ କେମିତି ଆସିଲା?
ଓ, ଭାବନାରେ ପଡ଼ିଗଲୁ ତୁ। ଏଇଆ ଭାବୁଛୁ ନା ଏଇ ଫର୍ମ ମୋ ହାତକୁ କେମିତି ଆସିଲା, ଏଇଆ ତ? ତୋ ଶାଶୁ ନିଜେ ଆଣି ମୋ ହାତରେ ଏଇଟା ଧରେଇଛି। ଆରେ ସିଏ ଯେତେବେଳେ ଅଭିର ରୁମକୁ ଯାଇଥିଲା ତାକୁ ଖାଇବା ଦବା ପାଇଁ, ବାସ୍ ସେତିକି ବେଳେ ତା ହାତରେ ଏଇଟା ପଡ଼ିଲା ଆଉ ସିଏ ସିଧା ଆଣି ମତେ ଦେଇଦେଲା। ଦେଖ, ତୁ ଯାହା ହବାକୁ ଚାହୁଁଥିଲୁ ସେଇଟା ତ ହେଇଗଲା, ଯାହା ତୁ ବନେଇବାକୁ ଚାହୁଁଥିଲୁ ସେଇଟା ମୁଁ ତତେ ବନେଇଦେଲି। ହଁ, ଏବେ ତୁ ଏ ଘରର ଏରୁଣ୍ଡି ଡେଇଁ ଯିବା ଜମା ବି ଦରକାର ନାହିଁ, ବୁଝିଲୁ? ବୁଝିପାରୁନୁ? ଦେଖ, ତା ପାଇଁ ନା ମୁଁ ଗୋଟେ ବଢ଼ିଆ ବାଟ କରିଦଉଛି। ହଁ, ଦେଖ।
ଇଏ ବହୁତ ହେଇଯାଉଛି। ଆଜି ମୋତେ ମାଆଙ୍କୁ ଅଟକେଇବାକୁ ହବ। ସବୁବେଳେ ସୋନାଙ୍କ ସହ ଏମିତି ଅନ୍ୟାୟ କେବେ ବି କରିପାରିବେନି।
ନାଇଁ ନାଇଁ, ତମେ ଏବେ କିଛି ବି କୁହନି, ଆଉ କିଛି ସମୟ ଧୈର୍ଯ୍ୟ ଧର। ଯେତେବେଳେ ସୋନାଙ୍କର ଧୈର୍ଯ୍ୟର ସୀମା ଟପିଯିବ, ସେ ନିଜ ପାଇଁ ନିଜେ କଥା କହିବେ।
ଏଇ, ମୁଁ ତତେ କହିଥିଲି ନା, ତତେ କହିଥିଲି ନା, ତୁ କୌଣସି ବ୍ୟବସାୟ କରିପାରିବୁନି କି ଏ ଘରୁ ବାହାରକୁ ଯାଇକି କୌଣସି କାମ କରିପାରିବୁନି। ତୁ କେବଳ ଏ ଘରେ ରହିବୁ ଆଉ ଘରର ଟିକିନିକି କାମ କରିବୁ। କଣ ହେଲା? କଣ ହେଲା? ବୁଝିପାରିଲୁନି? ତୋ ମୁଣ୍ଡରେ ପଶିଲାନି ଏ କଥା?
ତମେ ଠିକ କହିଛ ଅପା। ମୁଁ ଭାବିଥିଲି ମୋ ବୋହୂ ଆସିଲେ ଏ ପରିବାର କଥା ବୁଝିବ, ଏ ଘରେ ରହିବ ଆଉ ରୋଷେଇ ଘରର ସବୁ ଦାୟିତ୍ୱ ନେଇକି କାମ କରିବ, ଆମକୁ ନାତି ନାତୁଣୀ ସୁଖ ଦେବ। ହେଲେ ଏ ଝିଅ ତ ଏ ଘରକୁ ଆସି ଆକାଶରେ ଉଡ଼ିବା ସ୍ୱପ୍ନ ଦେଖୁଛି।
ବଡ଼ ଶାଶୁମା, ମତେ ମୋ ବାପା ବହୁତ ପାଠ ପଢେଇଛନ୍ତି, ହେଲେ ଆପଣମାନେ ମତେ ଘରେ ବସିବା ପାଇଁ କାହିଁକି କହୁଛନ୍ତି? ମୁଁ ମୋ ନିଜ ଜୀବନରେ କିଛି ନୂଆ ଶିଖିବା ପାଇଁ ଚାହୁଁଛି, ଏଥିରେ ଅସୁବିଧା କ'ଣ ମତେ ଟିକେ କହିଲେ?
ପାରିବିନି। ଆପଣମାନେ କ'ଣ ପାଇଁ ଏମିତି କହୁଛନ୍ତି? ପ୍ରଥମ କଥା ହେଲା, ଆପଣ ଗୋଟେ ଝିଅକୁ ବୋଝ ବୋଲି ମାନୁଛନ୍ତି। ଆଉ ଯଦି ଗୋଟେ ଝିଅ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି, ନିଜ ଦାୟିତ୍ୱ ନିଜେ ନେବାକୁ ଚାହୁଁଛି, ଆପଣମାନେ ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି କ'ଣ ପାଇଁ?
ସୋନା,
ପ୍ଲିଜ ଆଜି ଆପଣ ମୋ କଥା ଶୁଣନ୍ତୁ। ଗୋଟେ ଝିଅ ବେଶୀ ପାଠ ପଢିଲେ, ବାହାର ଦୁନିଆ ବିଷୟରେ ଜାଣିଲେ ଆଉ ଚାକିରି କଲେ, ଆପଣମାନଙ୍କୁ ଏଇଟା ଲାଗୁଛି ନା ସେ ହାତରୁ ଖସିଯିବ, ତାକୁ ଏ ଘର ଛୋଟ ଲାଗିବ। ଆଉ ଯଦି ସେ ବାହାରକୁ ଯାଇକି ରୋଜଗାର କରୁଛି, ସେ ଘର କାମ କରିବା ଛାଡ଼ିଦବ। ଏଥିପାଇଁ ଆପଣମାନେ ମତେ ବିଜନେସ୍ କରିବା ପାଇଁ ମନା କରୁଥିଲେ ନା? ଆପଣମାନଙ୍କ କଥା ମାନି ମୁଁ ବିଜନେସ୍ କରିବା ପାଇଁ ମନା କରିଦେଲି, କାହିଁକି ନା ମୁଁ ଚାହୁଁନଥିଲି ମୋ ପାଇଁ ଏଇ ଘରେ କିଛି ଅଶାନ୍ତି ସୃଷ୍ଟି ହଉ। ତାପରେ ଆପଣମାନେ ମତେ ଯାହା ଯାହା କରିବାକୁ କହିଲେ, ମୁଁ ଠିକ ସେମିତି ସେମିତି କଲି। ଘରର ସବୁ କାମ କରିଛି, ସମସ୍ତଙ୍କ କଥା ମାନିଛି। ମୁଁ ସେ ପ୍ରତିଯୋଗିତାରେ ଭାଗ ନେଇଥିଲି ଆଉ ଯୋଉ ଟଙ୍କା ଜିତିଲି ସେଇଟା ସମସ୍ତଙ୍କୁ ଦେଇଦେଲି। ମୁଁ ମୋ କଥା ରଖିଲି, ହେଲେ ଆପଣମାନେ ନିଜ କଥା ରଖିଲେନି, ମତେ ବିଜନେସ୍ କରିବା ପାଇଁ ପରମିଶନ ଦେଲେନି। ଆଉ ଆଜି ବି ଆପଣମାନେ ମତେ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି।
ମୋ ସାଙ୍ଗରେ ଯୁକ୍ତି କରୁଛୁ? ହଁ, ଏଇ, ତୁ ମୋ ସାଙ୍ଗରେ ଯୁକ୍ତି କରୁଛୁ?
ନାଇଁ ବଡ଼ ଶାଶୂମା, ମୁଁ ଆପଣମାନଙ୍କ ସହିତ ଯୁକ୍ତି କରୁନି। ମୁଁ ବାସ୍ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଆପଣ ତ ମତେ ନିଜେ କହିଛନ୍ତି ନା କି ଆପଣ ମୋଠୁ ବହୁତ ବେଶୀ ଦୁନିଆ ଦେଖିଛନ୍ତି। ତାହେଲେ ମତେ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ଝିଅ ବାହାରେ ଯାଇକି ପାଠ ପଢେ, ତାହେଲେ ତା ଘରେ ତା ବାପା କି ତା ଭାଇ ରୋଷେଇ କରନ୍ତି କି? ଯଦି ଗୋଟେ ସ୍ତ୍ରୀ ଲୋକ ବାହାରେ ଯାଇକି ଚାକିରି କରେ, ତା ଘରେ ତା ସ୍ୱାମୀ ରୋଷେଇ କରେ କି? ଯେତେବେଳେ ସ୍ୱାମୀ ସ୍ତ୍ରୀ ଦି ଜଣ ଚାକିରି କରିଥାନ୍ତି ଆଉ ଦି ଜଣ ଯାକ ଟାୟାର୍ଡ ହେଇକି ଘରକୁ ଫେରନ୍ତି, ଗୋଟେ ସ୍ତ୍ରୀ ତା ଟାୟାର୍ଡନେସକୁ ଭୁଲିକି ତା ସ୍ୱାମୀ ପାଇଁ ଚା ତିଆରି କରେ। ୟା ପରେ ବି କଣ ଆପଣଙ୍କୁ ଲାଗୁଛି ଗୋଟେ ବୋହୂ ଦିଟା ଯାକ ମାନେ ଘର କାମ ଆଉ ବାହାର କାମ ମ୍ୟାନେଜ କରିପାରିବନି? ଏବେ କୁହନ୍ତୁ, ଏବେ ବି ଆପଣଙ୍କୁ ଲାଗୁଛି ଗୋଟେ ନାରୀ ଘର ବାହାରକୁ ଯାଇକି ବାହାର କାମ କରିବାଟା ଭୁଲ? ଆଉ ନିଜ ଗୋଡ଼େ ଠିଆ ହେଇକି ନିଜର ଗୋଟେ ପରିଚୟ ବନେଇବା, ସେଇଟା ବି କଣ ଭୁଲ? ଲୋକେ କୁହନ୍ତି ଗୋଟେ ସ୍ତ୍ରୀ ହଉଛି ଦେବୀ ମାଙ୍କ ସ୍ୱରୂପ। ଦେବୀ ମାଙ୍କ ଭଳିଆ ତାଙ୍କ ପାଖରେ 8ଟା ହାତ ଥାଏ ଆଉ ସେଇ ହାତରେ ସେ ସବୁ କାମ କରିପାରେ। ଘରୁ ବାହାରକୁ ଗୋଡ଼ କାଢିଲେ ଗୋଟେ ସ୍ତ୍ରୀ ଘର ବାଟ ଭୁଲି ଯାଏନି, ବରଂ ବହୁତ ଜଣଙ୍କୁ ବାଟ ଦେଖେଇ ଦିଏ। ସେଥିପାଇଁ ଗୋଟେ ସ୍ତ୍ରୀ ବିନା ଘରକୁ କେବଳ ଘର ବୋଲି କୁହାଯାଏ, କିନ୍ତୁ ସେ ସ୍ତ୍ରୀ ଘରକୁ ଆସିଲା ପରେ ସେ ଘରଟା ପରିବାର ବନିଯାଏ। ମୁଁ ବାହାରକୁ ଯାଇକି ଯାହା ବି ଶିଖେ, ଯାହା ବି କାମ କରେ, ମୁଁ ମୋର ନିଜର ସବୁ ଦାୟିତ୍ୱ ସମ୍ଭାଳିବି। ମୁଁ ଆପଣମାନଙ୍କୁ କଥା ଦଉଛି।
ମିଛ କଥା।
ଯୋଉ ସ୍ତ୍ରୀ ବାହାରକୁ ଯାଇକି ଚାକିରି କରିବାକୁ ଚାହୁଁଛି, ସେ ଜଣେ ଭଲ ବୋହୂ, ଭଲ ମା, ଭଲ ସ୍ତ୍ରୀ ହେଇପାରିବ, ଏ କଥା ମିଛ। ମତେ ଲାଗୁଛି ଏଇଟା ଗୋଟେ ବାହାନା। ଆଉ ସତଟା କ'ଣ ମୁଁ କହୁଛି, ଯୋଉ ସ୍ତ୍ରୀ ଏମିତି କରିବା ପାଇଁ ଚାହେଁ, ସେ କେବଳ ପୁରୁଷମାନଙ୍କ ଠାରୁ ଆଗକୁ ଯିବାକୁ ଚାହେଁ, ଆଉ ସେଇଟା ହଉଛି ତା ଜୀବନର ଲକ୍ଷ୍ୟ ଆଉ ସ୍ୱପ୍ନ, ଆଉ ସେଇଥିପାଇଁ ସେ କିଛି ବି କରିବାକୁ ରାଜି ହେଇଯାଏ।
ନାଇଁ ନାଇଁ ବଡ଼ ବାପା, ଏମିତି କିଛି ବି ନୁହେଁ, ଏଇଟା ଜମା ସତ କଥା ନୁହେଁ। ଭଗବାନ ପୁରୁଷ ଆଉ ସ୍ତ୍ରୀକୁ ଏକା ଭଳିଆ ବନେଇଛନ୍ତି। ଆଉ କେବଳ ଏତିକି ନୁହଁ, ଭଗବାନ ଶିବ ଆଉ ମା ଶକ୍ତି ଏକା ସାଙ୍ଗରେ ଅର୍ଦ୍ଧନାରୀଶ୍ୱର ରୂପ ନେଇକି ଦୁନିଆକୁ ଏଇଟା ଦେଖେଇଛନ୍ତି, ପୁରୁଷ ଆଉ ସ୍ତ୍ରୀ ହଉଛନ୍ତି ସମାନ। ସେମାନେ ପରସ୍ପର ଠାରୁ ରୂପ ଆଉ ଗୁଣରେ ଅଲଗା ହେଲେ ବି ନିଜ ନିଜର ପରିପୂରକ। ବଡ଼ ବାପା, ମୁଁ କେବଳ ଏତିକି ପ୍ରମାଣ କରିବାକୁ ଚାହୁଁଛି ଯେ ଏଇଟା ହିଁ ମୋର ସ୍ୱପ୍ନ ଆଉ ଏଇଟା ହିଁ ମୋର ଲକ୍ଷ୍ୟ। ଆଉ ମୁଁ ଏବେ ସେଇ ଲକ୍ଷ୍ୟକୁ ପୂରା କରିବାକୁ ଚାହେଁ।
ଅଭି, ଅଭି, ଆରେ ତୋ କାନକୁ କଣ କିଛି ଶୁଣା ଯାଉନି? ତୋ ଆଖି ସାମ୍ନାରେ ତୋ ସ୍ତ୍ରୀ ଘରର ବଡ ମାନଙ୍କୁ କେମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରୁଛି, ଆଉ ତୁ ଏଠି ଠିଆ ହେଇଛୁ, କିନ୍ତୁ ତୋ ସ୍ତ୍ରୀକୁ ତୁ କିଛି ବି କହୁନୁ। ଓ ବୁଝିଲି, ତାହେଲେ ତୁ ବି ଏ ଅଭଦ୍ର ଝିଅ ପଟିଆ ହେଇକି ଅଛୁ, ମାନେ ପୁରା ସ୍ତ୍ରୀ ବୋଲକରା। ଅଭି, ତୋ ଅଭଦ୍ର ସ୍ତ୍ରୀ ଏବେ ଯୋଉ ବାଟ ଦେଇ ଯିବାକୁ ଚାହୁଁଛି ନା, ସେ ବାଟ ତାକୁ ତୁ ହିଁ ଦେଖେଇଛୁ।
ବାহ ବାହ, ଜଣେ ଅନ୍ଧ ଆଉ ଜଣେ ଅନ୍ଧକୁ ବାଟ ଦେଖାଉଛି, ନିଜେ ଅଯୋଗ୍ୟ ହୋଇ ଆଉ ଜଣେ ଅଯୋଗ୍ୟକୁ ଯୋଗ୍ୟ ହବାର କଥା ଶୁଣଉଛି। ବାহ ବାହ ବାହ ବାହ, ବହୁତ ବଢିଆ।
ଦେଖ, ତମେ ଗୋଟେ ଅଯଥାରେ ଛୋଟ କଥାକୁ ବଡ଼ କରୁଛ, କିଛି ବି କହିଯାଉଛ। ମୋ ସ୍ତ୍ରୀ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କିଛି ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ସେଥିରେ ତାଙ୍କୁ ଅଟକେଇବି କ'ଣ ପାଇଁ? ଓଲଟା ମୁଁ ତାଙ୍କୁ ଆହୁରି ସପୋର୍ଟ କରିବି। ମୋ ୱାଇଫ୍, ମୋ ଲାଇଫ୍, ମୋ ଡିସିସନ୍। ଏଥର କିଛି ବି ହେଇଯାଉ ନା କାହିଁକି, ମୁଁ ମୋ ଲାଇଫ୍ର ଡିସିସନ୍ ତମ ହିସାବରେ କେବେ ବି ନେବିନି।
ଏଥର ମାନେ? ନା ନାଇଁ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଯାହା କହିବାକୁ ଚାହୁଁଛି ତମେ ବହୁତ ଭଲ ଭାବେ ଜାଣିଛ, ମିଷ୍ଟର ସଞ୍ଜୀବ ଚୌଧୁରୀ।
ହେଇ!
ଅଭି, ଅଭି,
ନାଇଁ ବଡ଼ମା, ଏଥର ତମେ ମତେ ଆଉ ଚୁପ୍ କରେଇ ପାରିବନି।
ବଡ଼ ବାପା, ମୁଁ ସବୁବେଳେ ମୋ ବାପାଙ୍କ ଠାରୁ ତୁମକୁ ଉପରେ ଦେଖି ଆସିଛି, ତାଙ୍କଠୁ ଅଧିକ ସମ୍ମାନ ଦେଇ ଆସିଛି, ଆଉ ଏ ଘରର ସବୁ ଗୁରୁଜନମାନଙ୍କ କଥା ଶୁଣି ଆସିଛି। ହେଲେ ତମେ କ'ଣ କରୁଛ? ନିଜ କଥାକୁ ପ୍ରମାଣ କରିବା ପାଇଁ ଯାଇ ଖାଲି ମତେ ନୁହଁ, ଘରର ସମସ୍ତଙ୍କୁ ଭୁଲ ବୋଲି ପ୍ରୁଭ୍ କରୁଛ। ଆମ ଇଚ୍ଛାକୁ, ଆମ ଅଧିକାରକୁ ତମେ ମାଟିରେ ମିଶାଇ ଦଉଛ। ମୁଁ କ୍ଲିୟରଲି ଦେଖିପାରୁଛି, ପୁରା କ୍ଲିୟରଲି ଦେଖିପାରୁଛି, ତମେ ଘରକୁ ଘର ଭଳି ରଖିବାକୁ ଚାହୁଁନ, ଗୋଟେ ଜେଲ ଖାନା ବନେଇବା ପାଇଁ ଚାହୁଁଛ, ଯୋଉଥିରେ ତମେ ଆମ ସମସ୍ତଙ୍କୁ ଗୋଟେ କଏଦୀ ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛ। ଏବେ ତ ମୋତେ ଲାଗୁଛି ଏ ଘରେ ଜନ୍ମ ହବାଟା ହିଁ ମୋ ପାଇଁ ଗୋଟେ ଅଭିଶାପ।
ଆଗରୁ ମୁଁ କାହାକୁ କିଛି ପଚାରୁନଥିଲି, ଆଉ ଯଦି ବି ଯାହାକୁ ପଚାରେ ତାହେଲେ ସୋନାକୁ ହିଁ ମୁଁ ପଚାରୁଥିଲି, ତାର ମତାମତ ନେଉଥିଲି, ତା ମତ ନେଇକି ମୁଁ କାମ କରୁଥିଲି। ସେ କଥା ଛାଡ଼, ତ ବଡ଼ ମା କିନ୍ତୁ ଠିକ କହୁଥିଲେ, ଏ ଝିଅ ଯୋଉ ଦିନଠାରୁ ଆମ ଘରକୁ ଆସିଲା ସେଦିନଠାରୁ ଆମ ଘରେ ଆଉ ଶାନ୍ତି ନାହିଁ, ସବୁଦିନ କଳହ ଚାଲିଛି, ଆଉ ସବୁଦିନ କିଛି ନା କିଛି ଅସୁବିଧା ଲାଗି ରହିଛି। ଆଉ ଘରେ ଯେତେବେଳେ ସବୁବେଳେ ଅଶାନ୍ତି ହେଲା, ଅସୁବିଧା ପଡ଼ିଲା, ସେତେବେଳେ ମୁଁ ତମମାନଙ୍କୁ ସବୁ ତାଗିଦ କରିଛି। ଆଉ ତମମାନେ ଯେତେବେଳେ ମନମାନି କଲ, ତମ ମନମାନିକୁ ମୁଁ ବନ୍ଦ କଲି, କାହିଁକି ନା ଏ ଘର ପାଇଁ ଯାହା ଦରକାର, ଘରର ମଙ୍ଗଳ ପାଇଁ ମୁଁ ସେଇ କଥା ଚିନ୍ତା କଲି। ଆଉ ତାପରେ ଏ ଘରକୁ ଶାନ୍ତି କେମିତି ଫେରି ଆସିବ ସେଇଥିପାଇଁ ମୁଁ ସବୁବେଳେ ସଜାଗ କଲି, ସବୁବେଳେ ଚେଷ୍ଟା କଲି ଏ ଘରେ କେମିତି ଶାନ୍ତି ବନେଇ ରହିବ। କରିଛି ନା ନାଇଁ କଲ୍ୟାଣୀ? ବୋହୁମା ତମେ କୁହ, ମୁଁ କରିଛି କି ନାହିଁ? କରିଛି। ହେଲେ ତମମାନେ, ଆରେ ତମମାନେ ମିଶିକି ଚିନ୍ତା କଲ ଏ ଘରେ ରୋଷେଇ ବିଜନେସ୍ କରିବ, ମୁଁ ମନା କଲି। କାହିଁକି ମନା କଲି ସେଟା ପରେ କହିବି। ତାପରେ ସମ୍ବିତ ଚୌଧୁରୀ, ମୋ କୁଳାଙ୍ଗାର ପୁଅ, ପାପା ପାପା ମୁଁ ଦିଲ୍ଲୀ ଯିବି, ଦିଲ୍ଲୀରେ ସାଇଣ୍ଟିଷ୍ଟ ହେବି। ସେଠି ଭୂତନାଶକ ତେଲ ତିଆରି କଲେ, ନା ସେ ତେଲ କାମ କଲା ନା ସେ ଭୂତ ଗଲା। ଅଯଥାରେ ସମୟ ବର୍ବାଦ କଲେ। ତାପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ମୋ ବିଜନେସ୍ ସମ୍ଭାଳିଲେ। ବିଜନେସ୍ କରୁଛନ୍ତି, ସେ କ'ଣ କରୁଛନ୍ତି ମା ଗଙ୍ଗେ ଜାଣନ୍ତି। ତାପରେ ଅକ୍ଷୁଣ୍ଣ ରାଜ ସିଂହାସନ ବିଦୀର୍ଣ୍ଣ ମକୁଟ ଶ୍ରୀ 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 ଅଭିଷେକ ଚୌଧୁରୀ, କିରୀଟ ବିହୀନ ସମ୍ରାଟ ବାବୁ ଆମର ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଇଛନ୍ତି, ହେଲେ ସେ ଚାକିରି ଖଣ୍ଡେ ବି ପାଇଛନ୍ତି। ହେଲେ ସେ ଯୋଉ ଚାକିରି କରୁଛନ୍ତି ସେ ଚାକିରି ମୋର ପସନ୍ଦ ନୁହଁ। ଆଉ ମତେ ଯୋଉଟା ପସନ୍ଦ ନାହିଁ ସେ କାମ କରିବା ପାଇଁ ଯାଉଛନ୍ତି, କାରଣ ସେ ଚାହୁଁଛନ୍ତି ଘରଠୁ କେମିତି ଦୂରରେ ରହିବେ। ଆଉ ଏସବୁ ପରେ ମୁଁ ଚେଷ୍ଟା କଲି ନା ସେ ଖାଇବା ବିଜନେସ୍ ହବନି। ଯଦି ସେ ଖାଇବା ବିଜନେସ୍ କରିଥାନ୍ତ ଏ ଘର ଆଜି ନଥାନ୍ତା, ଆମେ ଭିକ ମାଗୁଥାନ୍ତେ, ଭିକ। ବାବୁ ଭିକ ଦିଅ, ଭିକ ଦିଅ। ସେଇଥିପାଇଁ ମୋ ଆଗରେ ତୋର ନାଲି ଆଖି ଆଉ ଅଯଥା ରାଗ ମତେ ଦେଖେଇବୁନୁ, ନହେଲେ
ନହେଲେ ତୁମେ କ'ଣ କରିବ? ହଁ,
ସାବାସ ବେଟା, ସାବାସ। ବୋହୁମା, ଶୁଣିଲ ତମ ପୁଅ କ'ଣ କହୁଛି? ଆରେ ତା କଥା ଶୁଣିକି ମୋ ପେଟ ପୁରି ଯାଉଛି, ଆଉ ତା ବ୍ୟବହାରରେ ମୁଁ ବହୁତ ଆନନ୍ଦିତ ହଉଛି, ବହୁତ ଆନନ୍ଦିତ। ଆରେ ତା ସ୍ତ୍ରୀ ଆଗରେ ତା ବଡ଼ ବାପାର ହାତ ଧରି ନେଲା। ତା ସ୍ତ୍ରୀ ଆଗରେ ତା ବଡ଼ ବାପା ସହିତ ସେ ବଡ଼ ପାଟିରେ କଥା ହଉଛି ଆଉ ଦୋଷ ବି ଦଉଛି। ଆରେ ଏଠି ମୁଁ ତା ଭଲ ପାଇଁ ଚିନ୍ତା କରୁଛି, ହେଲେ ସେ ମତେ ନାଲି ଆଖି ଦେଖାଉଛି। ଅଭିଷେକ ଚୌଧୁରୀ, ତୋ ନାଁ ପଛରେ ଯଦି ତୁ ଚୌଧୁରୀଟା ବାହାର କରିଦେବୁ, ତାହେଲେ ତତେ ରାସ୍ତା କଡ଼ରେ ଜାଗାଟିଏ ବି ମିଳିବନି।